ହାଏ, ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କ'ଣ କହୁଥିଲି? ହଁ, ମୁଁ ଗାଁରେ ଯାହା ଅଧା ମସ୍ତି କରିଥିଲି ତ ଦେଖେଇଦେଲି। ଆଉ କିଛି ମସ୍ତି ବାଲା ଭିଡ଼ିଓ ବି ଅଛି, ଯେଉଁଟାକି ମୁଁ ଏଡ଼ିଟ୍ କରିବା ପାଇଁ ଭୁଲି ଯାଇଥିଲି। ମୁଁ ଏଇନା ଏଡ଼ିଟ୍ କରୁଛି ଜଷ୍ଟ। ତ ଆସନ୍ତୁ ଦେଖିବା ମୁଁ କେମିତି କ'ଣ ମସ୍ତି କରିଥିଲି।
ବର୍ତ୍ତମାନ ଆମେ ଏବେ ଚାଲିଲୁ ମନ୍ଦିର। ଇଏ ଆମକୁ ମନ୍ଦିର ନେଇକି ଯାଉଛି। ଆଜି ସୋମବାର ନା। ଆକ୍ଚୁଆଲି କେଉଁ ମନ୍ଦିର ଯାଉଛୁ ଆମେ?
ଠାକୁରାଣୀ ମନ୍ଦିର।
ଠାକୁରାଣୀ ମନ୍ଦିର ଯାଉଛୁ। ତାପରେ ସେଇପଟୁ ଆଉ ଗୋଟେ ମନ୍ଦିର ଯିବୁ।
ଖରା।
ହଁ, କ'ଣ କହୁଛୁ କହ।
ମୋ ତ ମନ ଆଜି ବହୁତ ଦୁଃଖ, ମୋ ସାଙ୍ଗକୁ ଛାଡ଼ିକି ଯାଉଛି।
ଆମେ ଆଜି ହେଉଛି ଆମ ଲାଷ୍ଟ ମିଟ୍। ଆମେ ଆଜି ସବୁ ଅଲଗା ହେଇଯିବୁ।
ଯାଇକି ଆଉ କେତେ ଯାଇକି ବୋଧେ ଆଉ ମାସେ କି 2 ମାସ ପରେ ଦେଖାହବୁ। ସେଇଟା ତ ବହୁତ ଦୁଃଖ ଲାଗୁଛି। ମୋ ସାଙ୍ଗକୁ ଆଉ ଦେଖିପାରିବିନି। ଯାହା କଲ୍ରେ ଦେଖିବ, ଆଉ ସେତେବେଳେ ତମେ ଦେଖିଦେବ ବ୍ଲଗ୍ରେ, ଆଉ କଲ୍ରେ କଥା ହେଲା ବେଳେ ଆଉ।
ହଁ, କଲ୍ରେ ଯାହା ଟିକେ କଥା ହେଇବ ହେତିକି। ଆମେ ନା ମନ୍ଦିର ଯାଉଛୁ ସୁନ୍ଦରରେ, ଲାଷ୍ଟ ଡେ ମନ୍ଦିରରୁ ଏଣ୍ଡ କରିବୁ। ତ ଦେଖିବା କ'ଣ ହେଉଛି। ତ ମନ୍ଦିରକୁ ଯାଇକି ମୁଁ ଆପଣମାନଙ୍କ ସହ କଥା ହେଉଛି। କେତେ ବଢ଼ିଆ ଲାଗୁଛି ଦେଖିଲେ। ଏଇଟା କ'ଣ ଆକ୍ଚୁଆଲି?
ନଦୀ।
ଏଇଟା ହେଉଛି ନଦୀ, ପାଣି ଶୁଖି ଯାଇଛି।
ନଦୀର ନାଳଟା ଯାଇଛି।
ଫେର ଗାଡ଼ି ଯାଉଛି ଏପଟେ। ନଦୀର ପାଣି ଶୁଖି ଯାଇଛି। ଏ ନଦୀର ପାଣି ଶୁଖି ଯାଇଛି କହୁଛି। ଖରା ହେଉଛି, ଆମେ ସେଥିପାଇଁ ଗୋଟେ ଚୁନ ଦୁଇ ଜଣ। ଇଏ ଦେଖନ୍ତୁ ଡାଙ୍ଗୁ, ଏ ଡାଙ୍ଗୁ, ସରି ସରି, ଡାକୁ, ସରି ସରି, ଡାକୁ ଡାକୁ, ସରି ସରି ସରି। ଆରେ ଡାକୁ ମାନେ କ'ଣ? ଲିଟିଲ ଚୋର। ମୁଁ ଦେଖାଉଛି କି ନାଇଁ ବେ ଶଳା?
ମୁଁ ଦେଖେଇ ଦଉଛି ବେ। କେତେ ଖରା ହଉଛି, ସେଥିପାଇଁ ଚୁନି ଦେବାକୁ ପଡୁଛି। ବହୁତ ଖରା ଗାଁରେ।
ମୁଁ ତ ମୁହଁ ଲୁଚେଇ ଯାଉଛି।
ବହୁତ ମାନେ ବହୁତ।
ମାର୍କେଟ ଖରାଟା କୁହନ୍ତି।
ଓଫ, କୁହନି କୁହନି।
ମସ୍ତ ଲାଗୁଛି ରେ ମନ୍ଦିର। ହଁ, ବଢ଼ିଆ ଲାଗିଲା ଆସିକି ଏଇ ଜାଗାକୁ। ମୁଁ ସେକେଣ୍ଡ ଟାଇମ୍ ଆସିଥିଲି, କିନ୍ତୁ ମନେ ନଥିଲା ଏ ମନ୍ଦିର ଏମିତି ବୋଲି। ସେକେଣ୍ଡ ଟାଇମ୍ ଆସିଲି ଏଇଟା, ଫାର୍ଷ୍ଟ ଟାଇମ୍ ଆସିଥିଲି। ତ ଏବେ ଯାଉଛୁ ଆମେ ଘରକୁ। ଭଲ ଲାଗିଲା, ବହୁତ ଭଲ ଲାଗିଲା। କେମିତି ଲାଗିଲା ସାଙ୍ଗ? କ'ଣ ମାଗିଲୁ?
ମାଗିଲି।
ଠାକୁରଙ୍କ ଆଖି ଲୁହ ବାହାରିଲା ନା?
ବହୁତ, ମାନେ ମୋ ଆଖିରେ ବି ଲୁହ ବାହାରିଲା। ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ମୋତେ ଏମିତି ମନ୍ଦିର ପଶିଲା ପୁରା ଡର ଡର ଫିଲ୍ ଲାଗିଲା, ପୁରା ମାନେ ଡର ଲାଗିଲା। ମନ୍ଦିର ଆସିଥିଲୁ, ମନ୍ଦିର ସାଇଡ଼ରେ ଆହୁରି ଗୋଟେ ବଡ଼ ଶିବ ଠାକୁର ବାବା ଅଛନ୍ତି, ମହାଦେବ।
କେତେ ବଢ଼ିଆ ଲାଗୁଛି ପୁରା, କେତେ ସୁନ୍ଦର ଲାଗୁଛି। ୱାଓ, ମୁଁ ଜାଣିନଥିଲି ଆମ ଭଞ୍ଜନଗର ଏମିତି ବି ଗୋଟେ ପ୍ଲେସ୍ ଅଛି। ଦେଖନ୍ତୁ, ପୁରା ମସ୍ତ ଲାଗୁଛି, ମସ୍ତ ମାନେ ମସ୍ତ। ମୋତେ ତ ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସିକି। Thank you.
Actually ଆମେ
ଆଉ ତାକୁ ବି ସେ ଜାଣିଥିଲେ, କିନ୍ତୁ ମୁଁ ଜାଣିନଥିଲି ଏମିତି କିଛି ହେଇଛି ବୋଲି। ଏ ବାବା ପାଇଁ ମୁଁ ପାଗଳ ସତରେ ମୋ ବାବା।
ମହାଦେବ ତ ଆମର ଫେଭରେଟ୍, ଆଉ କ'ଣ କହିବା।
ଆଉ ଗୋଟେ ଦେଖୁନ ବାବା, କେତେ ଖୁସି ଲାଗୁଛି ଏ ଜାଗାକୁ ଆସିକି, ବଢ଼ିଆ ଲାଗୁଛି।
କିଏ ଆସିବ?
ଆହୁରି ଖୁସି ଲାଗୁଛି।
ଯିଏ ଆସିବ କମେଣ୍ଟ କର।
ହଁ, ଏଇଟା ଦେଖି ଆହୁରି ଖୁସି ଲାଗୁଛି, ସିରିୟସଲି ମସ୍ତ ଲାଗୁଛି ପୁରା। ଏ ମଣିଷ ଆମକୁ କୁଆଡ଼େ ନେଇକି ପଳେଇ ଆଇଛି, ଆମେ କିଛି ବାଟ ଜାଣିନୁ। ଦି ଭଉଣୀ ଯାକ ଆମକୁ କିଡ଼ନାପ୍ କରି ନେଇକି ପଳେଇ ଆଇଛି ଏପଟେ ଯାଏଁ। ତ ଏଇନା ଆମେ ଯାଉଛୁ ଘରକୁ। ସେ ଯାଉଛି ଉଦୟଗିରି ତାର ବୁଲିବା ପାଇଁ, ବୁଲିବା ପାଇଁ ନାହିଁ, ଜାଣିନି, କାମରେ ଯାଉଛି।
ସିନ୍ଦୁର ଏପଟ ସେପଟ ହେଇଗଲା ନା?
ତ ଆମେ ଯାଉଛୁ ଭୁବନେଶ୍ୱର ଦି ଜଣ।
ହଁ, ଶୁଣୁଛି।
ବହୁତ ଖରା, ବହୁତ ଖରା।
ଟିକେ ରୁହ, ଲାଇନରେ ଟିକେ ରୁହ।
ମାସ୍କ ଫାସ୍କ ଲାଗେ।
ନାଇଁ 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 ନାଇଁ।
ଯାଉଛି। ଫାଇନାଲି ପଳଉଛି ରେ।
ଗାଳି କରିବେ।
ଦୁଃଖ ଲାଗୁଛି। କେବେ ଗାଁକୁ ଆସେ, ମୁଁ ଘରକୁ ଯାଏ, ମୋତେ ଦୁଃଖ ଲାଗେନି। ଆଜି ମୁଁ ଜବରଦସ୍ତ ଭୁବନେଶ୍ୱର ଯାଉଛି। ମୋ ଭୁବନେଶ୍ୱର ଯିବା ଟୋଟାଲି ଇଚ୍ଛା ନଥିଲା। ଆଉ ଥରେ ଆସିବାକୁ ଚେଷ୍ଟା କରିବି। ମମି କହୁଛି ଆସେ ବୋଧେ ଯିବୁ କାହିଁ ତୁ ଆସେ କହୁଛି। ହଉ, ଦେଖିବା କ'ଣ ହେଉଛି। ତ ବସ୍ରେ ବସି ଆପଣମାନଙ୍କ ସହ କଥା ହେଉଛି। ସାଙ୍ଗ ବହୁତ ମିସ୍ କରିବି।
ସାଙ୍ଗ ବହୁତ ମିସ୍
ଭାଇରେ, ତାର ଏଇ ବସ୍ଟା, ଆମର ସେଇ ବସ୍, ମହାଲକ୍ଷ୍ମୀ ବସ୍।
ମୋର ଅନିଲ।
ହଁ, ଲାଗୁଛି।
ହେଇଠି ବା ମା ଲକ୍ଷ୍ମୀ ଭୁବନେଶ୍ୱର ଲାଗିଛି। ମୁଁ ଚାଲ କଥା ହେଇଦେବି କଣ୍ଡକ୍ଟର ସାଥିରେ, ଚାଲ।
କେତେ ଦୁଃଖର ତାର ଏଇ ବସ୍ଟା, ଆମର ଏଇ ବସ୍ଟା।
ଆମର ମା ଲକ୍ଷ୍ମୀ, ତୋର ମୋର ଅନଲି ନାନ ଅନିଲ। କାନ୍ଦିବି ନା କଣ?
ନାଇଁ ବେ।
ସାଙ୍ଗେ ସତରେ ମନ ଦୁଃଖ ଲାଗୁଛି ପୁରା।
ସାଙ୍ଗ
ପଳେଇବ ଆଉ।
ତୁ ବି ତ ପଳେଇବୁ। ହଉ, ଦେଖା ହବା ରବିବାରକୁ ରବିବାର ଆଉ।
ହଁ।
ଆଉ 13 ତାରିଖ ଦେଖା ହବ ଆଉ।
ହଁ।
ହଁ, ଟାଟା ସାଙ୍ଗ।
ଗାଁରୁ ଆସିକି ମୋ ଦେହ ପୁରା ପ୍ରବଳ ଖରାପ। ମୋ ଛାତି ପୁରା ପେନ୍ ହେଉଥିଲା ବହୁତ ଜୋରସେ। ସେଥିପାଇଁ ମୁଁ ଦାଦା ଆସିଥିଲେ ମୋତେ ମେଡ଼ିକାଲ ନେବା ପାଇଁ। ତ ଏଇନା ମୁଁ ମେଡ଼ିକାଲ ଯିବି।
ତ ଏବେ ଆମେ ବାହାରୁଛୁ ମେଡ଼ିକାଲ, କାହିଁକିନା ମୋ ଛାତିଟା ବହୁତ ଜୋରେ ପୁରା ପେନ୍ ହେଉଛି, ସହିପାରୁନି। ସେଥିପାଇଁ ଦାଦାଙ୍କୁ ମୁଁ ଏଇନା ଏଇ ଦାଦା, ସରି, ଦାଦା ମୋତେ ଏଇନା ନେଇ, ସରି, ଆମେ ଟିକେ କଥା କହିଲା ବେଳକୁ ଦେଖିପାରୁଥିବେ ସେଇପଟେ ଅଧା ପୋଲିସ ପଳେଇ ଆସିଲେ, ତ ଆମେ ଡରିଗଲୁ ପୁରା। ତ ଏତେ ଦେହ ଖରାପରେ ବି ମୁଁ ହସୁଛି। ମୋ ଛାତି ବହୁତ ଜୋରେ ପେନ୍ ହେଉଛି, ବିଶ୍ୱାସ କରିବେନି, ଅଲଗା ପ୍ରକାର। ସେଥିପାଇଁ ମୁଁ ବାଧ୍ୟ ହେଲି ଏତେ ରାତିରେ ମେଡ଼ିକାଲ ଯିବା ପାଇଁ। ସେ ପୋଲିସ ଅନେଇଲେ କେମିତି। ଏବେ ଟ୍ରାଫିକ୍ରେ ଅଛି ତ ଆମେ ଦାଦାଙ୍କର ମୋ ଟ୍ରାଫିକ୍ରେ ଅଛୁ। ଦେଖିବା ସେଇଠି ଯାଇ କ'ଣ ହେଉଛି। ଭାଇ, ଇଞ୍ଜେକ୍ସନ୍ ଦେବା କଥା କହିଲେ ଭାଇ କେମିତି ମୋତେ ଡର ଲାଗୁଛି। ଇଞ୍ଜେକ୍ସନ୍ ଖାଇ ମୋତେ ଯାଉଛି ତ ମେଡ଼ିକାଲ, ଦେଖିବା କ'ଣ ହେଉଛି। ମେଡ଼ିକାଲ ଯାଇକି ମୁଁ ଆପଣମାନଙ୍କ ସହ କଥା ହେଉଛି।
ମେଡ଼ିକାଲ ଆସିକି ପହଞ୍ଚି ଗୋଟେ ଇଞ୍ଜେକ୍ସନ୍ ବି ଖାଇସାରିଲିଣି। ଭାଇ, ବହୁତ ଜୋରେ ପେନ୍ ହେଲା। ତ ମୁଁ ହାତ ଦେଖାଉଛି ଆପଣଙ୍କୁ, ହାତ ଦେଖନ୍ତୁ। ତ ଏବେ ମୁଁ ECG ପାଇଁ ଛିଡ଼ା ହେଇଛି।
ଆଜି ମୁଁ ମେଡ଼ିକାଲ ଆସିଥିଲି, କାହିଁକିନା ମୋ ଛାତିଟା ଟିକେ ପେନ୍ ହେଉଥିଲା। ତ ବହୁତ ଦିନ ହେଲାଣି ପେନ୍ ହେଉଥିଲା, ତ ଦାଦା ମୋତେ ନେଇକି ଆସିଥିଲେ। ତ ମୁଁ ECG କଲି। ଏଇଟା ଫାର୍ଷ୍ଟ ଟାଇମ୍ ମୋର ECG ଥିଲା। ମାନେ ଏତେ ଡର ଲାଗୁଥାଏ ଭାଇ। ସେମିତି କିଛି ନାହିଁ, ଠିକ୍ ଅଛି। ଗ୍ୟାଷ୍ଟ୍ରିକ୍ ପାଇଁ ଏମିତି ହେଉଛି ମୋର। ଆଉ ଇଞ୍ଜେକ୍ସନ୍ ଗୋଟେ ଖାଇଲି। ଇଞ୍ଜେକ୍ସନ୍ ଖାଲି ଦେଖାଯାଉଥିବ, ଦେଖନ୍ତୁ, ପୁରା ଫୁଲି ଯାଇଛି ସେଇଠି। କେମିତି ଆସିଛି, ପୁରା ରୋଗିଣା ଭଳିଆ ଦେଖାଯାଉଛି ନା? ତ ଚାଚା ଓ ECG କଲାବେଳକୁ ମାନେ ମହାଦେବ, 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 ମୋ ମହାଦେବ ଏମିତି କରୁଛନ୍ତି। ଚାଚା ଦେଖିଲେ, ଖାଲି ମହାଦେବ, ମହାଦେବ। ନା 6 ନମ୍ବରରୁ ବାହାରି ଗଲୁ। ତ ଦେଖିପାରୁଥିବେ ତାର ଏଟା ଫ୍ରଣ୍ଟଟା। କ୍ୟାମେରା ହିଁ ବନ୍ଦ ହେଇଗଲା। ତ ଆମେ ନା ଘରକୁ ଚାଲିଲୁ। ତ ବହୁତ ତରବର ଆସିଥିଲୁ, କାରଣ ଛାତିଟା ପେନ୍ ହେଉଥିଲା ନା। ଦାଦା ମୋତେ ନେଇକି ଆସିଥିଲେ। ନା ଯାଉଛୁ, ଖାଲି ECG କଥା ମନେ ପଡୁଛି। ଫାର୍ଷ୍ଟ ଟାଇମ୍ କଲି ନା ECG ଭାଇ, ସେତେବେଳେ ମତେ କେମିତି ଲାଗୁଥାଏ ନା ମା। ତ ECG video କରିପାରିଲେନି ଦାଦା, ସେ ମନା କରିଦେଲେ ନା।
ମନା କରିଦେଲେ ଭିଡ଼ିଓ।
ତ ଘରକୁ ଯିବା, ଲେଟ୍ ହେଇଗଲା।
ଚାଲ ହେଲେ।
ଆସିକି ବହୁତ ରାତି ହେଇଗଲାଣି। ଦାଦା ମୋତେ ମଟନ୍ ଦେବା ପାଇଁ ଆସିଥିଲେ। ତାଙ୍କ ଘରେ ଆଜି ରୋଷେଇ ହେଇଥିଲା। ତ ଯେବେ ବି ତାଙ୍କ ଘରେ ରୋଷେଇ ହୁଏ, ମୋର ମଟନ୍ ପସନ୍ଦ, ମୋ ପାଇଁ ନେଇକି ଆସନ୍ତି। ତ ଆଜି ମଟନ୍ ମୋ ପାଇଁ ଆଣିଛନ୍ତି ଦାଦା। ହାଇ କରିଦିଅ ଟିକେ।
ହାଇ।
ତ ମୋ ମମି ଦେଖନ୍ତୁ, ସେଠି ଯାଇକି ଫୁଲ ତୋଳୁଛି, ଫୁଲ ତୋଳୁଛି କେମିତି ଦେଖନ୍ତୁ, କାଳେ ସକାଳୁ ଉଠିକି କିଏ ନେଇଯିବ ବୋଲି। ଦେଖନ୍ତୁ, କା ବାରରେ ଯାଇକି ତୋଳୁଛି। ଓ ମାଇ ଗଡ୍ ମମି, ୱାଓ ୱାଓ ୱାଓ! ଚୋର, ଚୋର, ଏଇ ଚୋର କିଏ? ଏଇ ଚୋର କିଏ? ନାଇଁ ନାଇଁ, ଏଇ ଚୋର ଏଇ କିଏ? ଏଇ ଚୋର କିଏ? ଏ ମମି, ଆସିଲୋ ମମି। ଏ ଭଗବାନ, ଶୁଣୁନି ମମି, ଶୁଣିବା ଅବସ୍ଥାରେ ନାହାନ୍ତି ମମି ଏଇନା। ମମି ଏଇନା ଶୁଣିବେନି। ହଉ, ଆସନ୍ତୁ ଆସନ୍ତୁ। ଏବେ ବହୁତ ତୋଳିକି ଆସିଲେ ଫୁଲ, ଏତେ ଷ୍ଟାଇଲରେ ପୁରା।
କେତେ ଫୁଲ, କାଲି ଶନିବାର ଅଛି ନା, ଦେଖ।
ୱାଓ।
କାଲି ଫୁଟି ଯାଇଥିବ।
ହଁ, ଏ ଲାଇଟ୍ ପକା। ହଉ ମମି, ହେଲା, ଟାଟା ଟାଟା। ତ ଏବେ ମୁଁ ବାହାରକୁ ଆସିଛି, କାହିଁକି ନା ଦାଦାଙ୍କୁ ଜଗିଛି। ହଁ, ଦାଦା ଆସିଗଲେ। ଦାଦା କ'ଣ ମୋତେ କ'ଣ ଦେବେ ବୋଲି ଡାକିଛନ୍ତି ବାହାରକୁ ଆଜି। ତ ଭାଇ, କ'ଣ ବ୍ୟାକ୍ କ୍ୟାମେରା ଦେଖନ୍ତୁ, ଦାଦା ଗୋଟେ କ'ଣ ନେଇକି ଆସିଛନ୍ତି ମୋ ପାଇଁ। ବା, ଏଇଟା କ'ଣ ଚାଚା?
ଏଇଟା ଆସି ହୋଟେଲ ଖାଇବା।
ଓହୋ, ବଢ଼ିଆ ହେଇଛି ରେ ହୋଟେଲଟା। ଏ ପଡ଼ିବ, ବହୁତ ଭାରି ହେଉଛି। କ'ଣ ଅଛି କି ଖାଇବା?
ଖୋଲିକି ଦେଖିଦେବୁ ଆଉ।
ଖାଇବା ନା? ହଉ, ମୁଁ ଆପଣଙ୍କୁ ତ thank you ଚାଚା, thank you so much ମୋ ପାଇଁ ଆଣିବା ପାଇଁ ଏସବୁ ଜିନିଷ। ତ ଏଇନା ଏଇଟା ବହୁତ ବହୁତ ୱେଟ୍ ଅଛି, ତ ମୁଁ ଏଇଠି ରଖିଦେଲି। ତ ଦେଖିପାରୁଥିବେ ଦାଦା ମୋ ପାଇଁ ଆଣିଛନ୍ତି କ'ଣ। ମୁଁ ଘରକୁ ଗଲେ ଆପଣମାନଙ୍କୁ ଖୋଲିକି ଦେଖଉ। ତ ଦେଖନ୍ତୁ, ମୁଁ ଏଇନା ନେଇକି ଯାଉଛି, ପୁରା ବହୁତ ୱେଟ୍ ହେଉଛି।
ଆଉ ନେଇକି ଯାଅ।
ତ ଏଇନା ମୁଁ ଚାଲିଲି, ଟାଟା। କ'ଣ ଶନିବାର ବୋଧେ ଆଇଁଷ ଥିଲେ, ତ ମୁଁ ଆଜି ଖାଇବିନି, ଫ୍ରିଜ୍ ରଖି କାଲି ଖାଇଦେବି। ଏଇଟା ହେଉଛି ଡାଲ ଫ୍ରାଏ ବୋଧେ। ହଁ, ଡାଲ ଫ୍ରାଏ। ଏଇଟା ହେଉଛି ରାଇସ୍, ରାଇସ୍, ରାଇସ୍। ମନ ଖୁସି ମାନେ।
ଦେଖ ଦେଖ।
ଏଇଟା ଆଇସ୍କ୍ରିମ୍ ନାହିଁ, ହଁ, ଆଇସ୍କ୍ରିମଟା।
ଏଇଟା ଆଇସ୍କ୍ରିମ୍ କିରେ?
ଏଇଟା କ'ଣ ରୁହ, ଏଇଟା ବୋଧେ ରୁଟି, ରୁଟି ହେଇଥିବ।
ହଁ, ଆଉ ଫିଟଉଛୁ କଣ ପାଇଁ ଯେ? ଗରମ।
ଏଇଟା ବୋଧେ ରୁଟି।
ରୁଟି ନୁହଁ, ସେଇଟା ପରଟା।
ପରଟା।
ତରକାରୀ ବୋଧ।
କିନ୍ତୁ ସେଇଟା ନୁହଁ ତ, ଯୋଉ ବେସନ ପକୋଡ଼ା ଯୋଉ କୁହନ୍ତି?
ନାଇଁ, ଏଇଟା ହଉଛି ସାଧା ପନିର ତରକାରୀ।
I think paneer ଖାଇବା।
ମଟନ ମେନ୍ ଅସଲି ଖାଇବା। ନାଇଁ ନା, ଚିକେନ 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 ଚିକେନ। ଏଟା ଗରମ କର।
ଆଉ ଏଇଟା କଣ ଲାଷ୍ଟଟା ଦେଖା, ସାଲେଡ।
କରୁଛି, ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରିଥିବେ। ଜମାରୁ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ କରିବା ପାଇଁ ଭୁଲିବେନି। ଯାହା ବି ଯଦି ଭୁଲ ଥିବ, ମୋତେ କମେଣ୍ଟ କରିବେ, ତ ମୁଁ ସେଇଟା ଟିକେ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଆଉ କ'ଣ କହିବି? ତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଗ ଭଳିଆ, ଯେମିତି ଆଗରୁ ମୋତେ ଭଲ ପାଇବା ଦେଉଥିଲେ, ଏବେ ଆଉ ଏତେ ଭଲ ପାଇବା ଦେଉନାହାନ୍ତି। ମୁଁ ଏବେ ଡେଲି ଭିଡ଼ିଓ ପୋଷ୍ଟ କରିବି, ଅପଲୋଡ଼ କରିବି। ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ରହିଲି, ଟାଟା।